ନମସ୍କାର, ସମାଚାର ଇନଷ୍ଟା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍। ରାଜ୍ୟରେ 24 ଘଣ୍ଟାରେ 13 କରୋନା ଆକ୍ରାନ୍ତ ଚିହ୍ନଟ। ଲକଡାଉନ ନିୟମ ଭାଙ୍ଗିଲେ ବଡ଼ଚଣା ଥାନା ଆଇଆଇସି। ଯାଜପୁରରେ ପିଡିଏସ୍ ନ ପାଇ ଖାଉଟି ହନ୍ତସନ୍ତ, ସେପଟେ ଧରାଛୁଆଁ ଦେଉନାହାନ୍ତି ଡିଲର, ଅଭିଯୋଗ ଆଣିଲେ ଲୋକେ। ବାସୁଦେବପୁର ବ୍ଲକ ମୋ ସ୍ୱେଚ୍ଛାସେବୀ ସଂଗଠନ ବାଣ୍ଟୁଛି କରୋନା ସମ୍ପର୍କିତ ସଚେତନତାର ବାର୍ତ୍ତା। ଏ ବୁଲେଟିନ୍ ସମୟ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଲକଡାଉନ ଦିନ ଯେତେ ବଢୁଛି, ସରକାରଙ୍କ ଟେନସନ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ରାଜ୍ୟରେ 24 ଘଣ୍ଟାରେ 13 କରୋନା ଆକ୍ରାନ୍ତ ଚିହ୍ନଟ ପରେ ସରକାରଙ୍କ ନିଦ ହଜିଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ 13 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ଭଦ୍ରକ, 2 ଜଣ ବାଲେଶ୍ୱର, ଜଣେ ସୁନ୍ଦରଗଡ଼, 5 ଜଣ ଯାଜପୁର ଜିଲ୍ଲାର ବୋଲି ସୂଚନା ମିଳିଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଚାଲିଛି। ରାଜ୍ୟରେ ମୋଟ କରୋନା ପଜିଟିଭ ସଂଖ୍ୟା 74ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 24 ଜଣ ଆରୋଗ୍ୟ ହୋଇଥିଲା ବେଳେ 43 ଜଣ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ଏଯାଏଁ କରୋନା ମୃତ୍ୟୁ ସଂଖ୍ୟା 1ରେ ପହଞ୍ଚିଛି। ଭଦ୍ରକରୁ ଚିହ୍ନଟ ହୋଇଥିବା 5 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ବାସୁଦେବପୁର ହୋଇଥିବା ବେଳେ 2 ଜଣ ଭଣ୍ଡାରୀପୋଖରୀ ଅଞ୍ଚଳରେ ରହିଥିବା ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଭାବେ ଯାଜପୁର ଜିଲ୍ଲାରେ ଚିହ୍ନଟ ହୋଇଥିବା 5 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ଯାଜପୁର ବ୍ଲକର ବେହେରାପାଟଣା, ମାର୍କଣ୍ଡପୁର, ବାସୁଦେବପୁରରୁ ଜଣେ ହୋଇଥିବା ବେଳେ ଦଶରଥପୁର ବ୍ଲକ ବିରଜାପୁରରୁ ଜଣେ, କୋରେଇ ବ୍ଲକର ମୁକୁନ୍ଦପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଯାଜପୁର ଓ ଭଦ୍ରକରୁ ଚିହ୍ନଟ ହୋଇଥିବା 10 କରୋନା ସଂକ୍ରମିତଙ୍କ ସହ କଲିକତା ଲିଙ୍କ ଥିବା ସନ୍ଦେହ କରାଯାଉଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଯାଜପୁର ଜିଲ୍ଲାପାଳ।
ଯେଉଁମାନେ ବାହାରୁ ଆସିଛନ୍ତି, ସେ କଲିକତା ହୁଅନ୍ତୁ, ଦିଲ୍ଲୀ ହୁଅନ୍ତୁ ବା ବମ୍ବେ ହୁଅନ୍ତୁ, ଅନ୍ୟ ଯେକୌଣସି ପ୍ରାନ୍ତରୁ ଯଦି ଆସିଛନ୍ତି, ସେମାନେ ସେଲ୍ଫ କ୍ୱାରେଣ୍ଟାଇନ୍ 14 ଦିନ ରୁହନ୍ତୁ, ଭଲେଣ୍ଟାରିଲି ଆମକୁ ଡିକ୍ଲେୟାର କରନ୍ତୁ, ସୋ that ଆମେ ତାଙ୍କ ସାମ୍ପଲ୍ ନେଇକି ଟେଷ୍ଟିଂ ପାଇଁ ପଠାଇ ପାରିବୁ। ତାଦ୍ୱାରା ସେମାନେ ନିଜେ ବିପଦମୁକ୍ତ ରହିବା ସହିତ ନିଜ ପରିବାର ବର୍ଗ, ନିଜ ସମାଜ, ବନ୍ଧୁବର୍ଗ ସମସ୍ତଙ୍କୁ ମଧ୍ୟ ବିପଦମୁକ୍ତ ରଖିପାରିବେ।
ପାଞ୍ଚଟି ପଞ୍ଚାୟତକୁ କଣ୍ଟେନମେଣ୍ଟ କରାଯିବ, କେମିତି କ'ଣ ରହିବ? କଣ୍ଟେନମେଣ୍ଟ କରାଯିବ, କେମିତି କଡ଼ାକଡ଼ି କରାଯିବ, କେମିତି ଲୋକଙ୍କ ସାଧାରଣ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ ନା କେମିତି ପୁରା ଷ୍ଟ୍ରିକ୍ଟ କରାଯିବ କଣ୍ଟେନମେଣ୍ଟ?
ନାଇଁ, କଣ୍ଟେନମେଣ୍ଟ ପୁରା ଷ୍ଟ୍ରିକ୍ଟ କରାଯିବ, କାରଣ ବର୍ତ୍ତମାନ ଯେହେତୁ ଆଗରୁ ଗୋଟିଏ ଯୋଡ଼ିଏ କେସ୍ ଥିଲା, ବର୍ତ୍ତମାନ ପାଞ୍ଚଟି କେସ୍ ଏକାବେଳେ ଆସିବା ଫଳରେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଏଇଟା ହେଇଛି। ଏବଂ ଏ ଅବସ୍ଥାରେ ଯଦି ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ନ ରଖିପାରିବା, ତାହେଲେ ଏଇଟା କମ୍ୟୁନିଟିକୁ ମଧ୍ୟ ଆଫେକ୍ଟ କରିବାର ଚାନ୍ସେସ୍ ଅଛି। ତେଣୁ ଆମେ
ସରକାରୀ ପୋଲିସ ବାବୁ ଭାଙ୍ଗୁଛନ୍ତି ସରକାରୀ ନିୟମ। ଏକଥା କାନକୁ ଭଲ ନ ଶୁଭିଲେ ବି କଥାଟି ସମ୍ପୂର୍ଣ୍ଣ ଠିକ୍। ଶ୍ରୀମନ୍ଦିର ଲକଡାଉନ କଟକଣାକୁ ଉଲ୍ଲଂଘନ କରିଛନ୍ତି ଖୋଦ୍ ଥାନା ଅଧିକାରୀ। ଆଇନ ଭାଙ୍ଗିଛନ୍ତି, ନିୟମକୁ ଫୁ କରିଛନ୍ତି ବଡ଼ଚଣା ଥାନାର ଆଇଆଇସି। ବଡ଼ଚଣା ଥାନାଧିକାରୀ ପରିବାର ସହ ଲକଡାଉନ ସତ୍ତ୍ୱେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏନେଇ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦାୟର ହୋଇଛି। ଥାନା ଆଇଆଇସି, ତାଙ୍କ ପରିବାର ଲୋକ ପୁରୀ ସିଂହଦ୍ୱାର ଥାନାରେ ଅଟକ ରହିଛନ୍ତି। ଏଠି ପ୍ରଶ୍ନ ଉଠିଛି, ସାରା ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ଜଣେ ଥାନା ଅଧିକାରୀ ମନ୍ଦିର ଭିତରକୁ ପ୍ରବେଶ କଲେ କେମିତି? ଏହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କ ନାମରେ ଅପରାଧିକ ମାମଲା ଦାୟର କରାଯାଇଛି। କେସ୍ ନମ୍ବର 40/2020 ପୁରୀ ସିଂହଦ୍ୱାର ଥାନାରେ ରେଜିଷ୍ଟର କରାଯାଇଛି। ମିଳିଥିବା ସୂଚନା ମୁତାବକ, ଆଇଆଇସି ବ୍ୟବହୃତ କରୁଥିବା OR 05 S 0500 Scorpio ଗାଡ଼ି ଚୋରା ଗାଡ଼ି ବୋଲି ଜଣାପଡ଼ିଛି। ସରକାରୀ କ୍ଷମତାକୁ ଅପବ୍ୟବହାର କରିବା, ଚୋରି ଗାଡ଼ିରେ ନାଲିବତୀ ଲଗାଇ ବୁଲିବା, ତାଙ୍କର ଏଭଳି କାର୍ଯ୍ୟ ପାଇଁ ଡିଜିପି ଓଡ଼ିଶା ଟ୍ୱିଟର ହ୍ୟାଣ୍ଡେଲରେ ବଡ଼ଚଣା ଆଇଆଇସିଙ୍କୁ ନିଲମ୍ବିତ କରିବା ସହ ଘଟଣାର ଯାଞ୍ଚ ଚାଲିଥିବା ସୂଚନା ଦେଇଛନ୍ତି। କରୋନା ମହାମାରୀ ପାଇଁ ସରକାରଙ୍କ ତରଫରୁ ଖାଉଟିଙ୍କୁ ଆଗାମୀ 3 ମାସର ପିଡିଏସ୍ ପ୍ରଦାନ କରାଯାଉଥିବା ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର କିଛି ପଞ୍ଚାୟତ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବଡ଼ଚଣା ବ୍ଲକ ଆରକପୁର ପଞ୍ଚାୟତର ବନ୍ଧା ପଦ୍ମନାଭପୁର ଗ୍ରାମର 70ରୁ 80 ରେସନ କାର୍ଡଧାରୀମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଏ ନାହିଁ। ଡିଲରମାନଙ୍କୁ ବାରମ୍ବାର କହିଲେ ବି ଡିଲର ଶୁଣୁନି କି ଧରାଛୁଆଁ ଦେଉନି। ଫଳରେ ସାଧାରଣ ଲୋକେ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବଡ଼ଚଣା ଏମ୍ଆଇ ବିଶ୍ୱଜିତ ମହାନ୍ତିଙ୍କୁ ସାଧାରଣ ଲୋକେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଗ୍ରାମବାସୀଙ୍କ ପକ୍ଷରୁ ଧନେଶ୍ୱର ସାମଲ, ମହେଶ୍ୱର ନାୟକ ପ୍ରମୁଖ ଯାଜପୁର ଜିଲ୍ଲାପାଳଙ୍କ ସମେତ ବଡ଼ଚଣା ବିଡିଓଙ୍କୁ ରାସନ ସାମଗ୍ରୀ ବଣ୍ଟନ ପାଇଁ ଅନୁରୋଧ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣୀଗାଁ ପଞ୍ଚାୟତର ମୋ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆଖପାଖ 10ଟି ଗାଁର ଜନସାଧାରଣଙ୍କୁ କରୋନା ସମ୍ପର୍କିତ ସଚେତନତାର ବାର୍ତ୍ତା ବାଣ୍ଟିବା ସହ ଲୋକଙ୍କୁ ସଂଗଠନ ପକ୍ଷରୁ ଲିଫଲେଟ୍ ବଣ୍ଟାଯାଇଛି। ଏଥିସହ ବଜାରରେ ଥିବା ବ୍ୟାଙ୍କ, ମେଡିସିନ ଷ୍ଟୋର ଭିଡ଼କୁ ନିୟନ୍ତ୍ରଣ କରି ଲୋକ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସଚେତନ କରୁଛନ୍ତି ସଂଗଠନର ସଦସ୍ୟମାନେ। ବର୍ତ୍ତମାନ କରୋନା ମହାମାରୀ କବଳରେ ସାରା ଓଡିଶା ଆତଙ୍କିତ, ଆଉ ଏଥିରୁ ବାଦ୍ ପଡ଼ିନି ପ୍ରାଣୀ ଜଗତ। ପ୍ରାଣୀ ଜଗତ ସୁରକ୍ଷାକୁ ଦୃଷ୍ଟିରେ ରଖି ସଂଗଠନ ପକ୍ଷରୁ ଖରାଦିନେ ଜଳକୁଣ୍ଡ ନିର୍ମାଣ କରାଯାଇ ଗାଈ ଗୋରୁ, ପଶୁପକ୍ଷୀମାନଙ୍କୁ ଜଳଦାନ କରାଯାଉଛି। ଆଗାମୀ ଦିନରେ କୁଣ୍ଡ ସଂଖ୍ୟା ବୃଦ୍ଧି କରାଯିବା ସହ ଲୋକମାନେ ଲକଡାଉନ ପରେ ମଧ୍ୟ ସମଦୂରତା ଓ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବାକୁ ସଂଗଠନ ସଭାପତି ଅନ୍ତର୍ଯାମୀ ସାହୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଓଡିଶା ମଟର ଚାଳକ ସଂଘ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସଂଘ ଅଧୀନରେ 2000 ଉର୍ଦ୍ଧ୍ୱ ଡ୍ରାଇଭର ଦିନମଜୁରିଆ ଭାବେ କାର୍ଯ୍ୟ କରୁଛନ୍ତି। କରୋନା ମହାମାରୀ ପ୍ରଭାବରେ ଅଖଚକ ସବୁ ବନ୍ଦ ହୋଇଯାଇଛି। ଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ବୋଲି ସେ ଦାବି କରିଛନ୍ତି।
ପ୍ୟାକେଜ ଘୋଷଣା କରିଛନ୍ତି ଯେ ନିରୀହ ଡ୍ରାଇଭରମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ଘୋଷଣା କରାଯାଇ ନାହିଁ। ଏଥିଯୋଗୁଁ ଆମେ ତହସିଲଦାରଙ୍କ ମାଧ୍ୟମରେ ସରକାରଙ୍କୁ ଜଣେଇଲୁ ଯେ ଆମ ପାଇଁ କିଛି ପ୍ରୋତ୍ସାହନ ରାଶି ସରକାର ଦିଅନ୍ତୁ, ନହେଲେ ଆମ ପିଲା ଛୁଆ ଏତିକି କହି।
ଯାଜପୁର ବିଶ୍ୱଜିତ ଖିଲାର, ଭଦ୍ରକରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ। ଏ ବୁଲେଟିନର ସମୟ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଇନଷ୍ଟାଣ୍ଟ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛୁ, ନମସ୍କାର।